ୟୁନିଭର୍ସିଟିରେ ଆରମ୍ଭ ହୋଇଛି ଇ ଟଏଲେଟ୍ ସେବା। ମାତ୍ର 1 ଟଙ୍କା ଦେବା ମାତ୍ରେ ଖୋଲିବ ଶୌଚାଳୟ କବାଟ। ସର୍ବସାଧାରଣ ସ୍ଥାନରେ ଲଗାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମଧୁପାଟଣା ଏବଂ ଓମ୍ପି ଛକରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ସିଏମ୍ସି ଓ ଏରମା ସଂସ୍ଥାର ମିଳିତ ଉଦ୍ୟମରେ ଏହି ଇ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ରାନ୍ଦିଆ ପାୱାର ପ୍ଲାଣ୍ଟ ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ ବେଳେ ଏହି ଚଢ଼ାଉ ହୋଇଥିଲା। ବ୍ରାଉନ୍ ସୁଗାର ସହ ମୋବାଇଲ ଓ ବାଇକ୍କୁ ଜବତ କରିଛି ପୁଲିସ। କଟକରେ ସରିଲା ବରିଷ୍ଠ ନାଗରିକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ନିଶାମଣି ମଣ୍ଡପଠାରେ ବାଦାମବାଡ଼ି ଥାନା ଓ ମଧୁପାଟଣା ଥାନାର ମିଳିତ ପ୍ରୟାସରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ କଟକ ଡିସିପି ପ୍ରତୀକ ସିଂ ଯୋଗ ଦେଇଥିଲେ।
ସାଇବର କ୍ରାଇମ୍ ସହିତ ଲଢ଼େଇବାକୁ ହେଲେ ସଚେତନତା ବଢ଼େଇବାକୁ ପଡ଼ିବ। ଏଇ ଯେଉଁ ସାଇବର ସେଫ୍ଟି ମନ୍ଥ ଅକ୍ଟୋବର ମାସରେ ଆମର ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ଆମେ କଟକ ସହରରେ ବିଶେଷ କରି ସିନିୟର ସିଟିଜେନମାନଙ୍କୁ ଫୋକସ୍ କରି ଅନେକ ମିଟିଂ କରିଛୁ। ବିଶେଷ କରି ଏ ମିଟିଂର ଉଦ୍ଦେଶ୍ୟ ହେଲା ଯେ କିଭଳିଆ ନର୍ମାଲ ଠକେଇ ହେଉଛି ଓ ନର୍ମାଲ ଠକେଇର ଶିକାର ହେଉଛନ୍ତି, ବିଶେଷ କରି ସିନିୟର ସିଟିଜେନ୍ ମାନେ ହେଉଛନ୍ତି। କାହିଁକିନା ଟେକ୍ନୋଲୋଜି ଗୋଟେ ଜିନିଷ, ତା ସହିତ ହୁଏତ ଅନେକ ସିନିୟର ସିଟିଜେନ୍ ତାଳ ଦେଇ ଚାଲି ପାରନ୍ତିନି। ତେଣୁ ଏଇ ସମୟରେ ତାଙ୍କୁ ଏଇ ବିଷୟରେ ଠକାମିରେ ଯେମିତି ନ ପଡ଼ନ୍ତୁ, ସେ ବିଷୟରେ ସଚେତନ କରିବା ଆମର ପୋଲିସ ପକ୍ଷରୁ ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଡିସିପି କଟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମିତି ଅନେକ କାର୍ଯ୍ୟକ୍ରମ ଆମେ କଟକରେ କରିଛୁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ରହିବ।
ନିର୍ଦ୍ଧାରିତ ସମୟରେ ଖୋଲିଲାନି ବାଲିଘାଟ ଟେଣ୍ଡର ବାକ୍ସ। ପ୍ରତିବାଦରେ ଶତାଧିକ ମହିଳାଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ରାଜସ୍ୱ ବିଭାଗ ପକ୍ଷରୁ ବାଲିଘାଟ ନିଲାମ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇପାରୁନି। ବାଲି ଖାଦାନ ନିଲାମ ହେଉନଥିବାରୁ ସହଜରେ ବାଲି ମିଳିପାରୁନାହିଁ। ଦୂର ସ୍ଥାନରୁ ବାଲି ଆଣିବାକୁ ଦୁଇ ଗୁଣ ଟଙ୍କା ଦେବାକୁ ପଡୁଛି। ବୁଧବାର ପୂର୍ବାହ୍ନ 11ଟାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଟେଣ୍ଡର ବାକ୍ସ ଖୋଲିବାର ଥିଲା, କିନ୍ତୁ ଏହି ପ୍ରକ୍ରିୟା ବିଳମ୍ବିତ ହେଉଥିବାରୁ ଏହାର ପ୍ରତିବାଦରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଚିତ୍ରଟା ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବାଲିଘାଟ ଲିଜ୍ ଏସ୍ଏଚ୍ଜିମାନଙ୍କୁ ଦେବା ପାଇଁ ସେମାନେ ଦାବି କରିଛନ୍ତି।